2024ରେ ପୁଣି ବିଜେଡି। ବିରୋଧୀଙ୍କ ସହ ପାଣ୍ଡିଆନ ଖେଳିବେ ଗେମ୍। ସିଟ୍ ହାତେଇବା ପାଇଁ ବିରୋଧୀ ଚେଷ୍ଟା କରିବ, ହେଲେ ପାଣ୍ଡିଆନଙ୍କ ମାଷ୍ଟର ଷ୍ଟ୍ରାଟେଜି ଆଗରେ ଆଣ୍ଠୁ ମାଡ଼ିବ ବିରୋଧୀ। ରାଜ୍ୟର 30ଟି ଜିଲ୍ଲା ଓ 147ଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିସାରିଛନ୍ତି 5ଟି ଅଧ୍ୟକ୍ଷ। ଏହା ଏକ ବଡ଼ ଉପଲବ୍ଧି, କାରଣ ଏହାଦ୍ୱାରା ସବୁ ସ୍ଥାନର ଲୋକଙ୍କ ମାନସିକତା ଏବଂ ସେମାନେ କ'ଣ ଚାହାନ୍ତି ତାହା ଜଣାପଡ଼ିଥାଏ। ରାଜନୀତିରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିକେ ପାଣ୍ଡିଆନ ଇଲେକ୍ସନ ମ୍ୟାନେଜମେଣ୍ଟ ବା ନିର୍ବାଚନ ପରିଚାଳନାରେ ବେଶ୍ ସିଦ୍ଧହସ୍ତ ବୋଲି ବିଜେଡି ମହଲରେ ବିଶ୍ୱାସ ରହିଛି। ଆଜିର ଦିନରେ ଏହାକୁ ଇଲେକ୍ସନ ଇଞ୍ଜିନିୟରିଂ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ବିଜ୍ଞାନ ସମ୍ମତ ଉପାୟରେ ନିର୍ବାଚନ ପରିଚାଳନା କରିବା। ଏହାର ଫାଇଦା ହେଉଛି, ଏଭଳି ମ୍ୟାନେଜମେଣ୍ଟ ଦ୍ୱାରା ସହଜରେ ଲୋକଙ୍କ ସମର୍ଥନ ପାଇହୁଏ। ରାଜନୀତିରେ ରଣନୀତିକାରମାନଙ୍କୁ ଅନେକ ସମୟରେ ଚାଣକ୍ୟ ବୋଲି କୁହାଯାଏ, କାରଣ ଚାଣକ୍ୟ ନୀତି ସବୁଠାରୁ ପ୍ରଭାବଶାଳୀ ବୋଲି କୁହାଯାଏ। ଏହାକୁ ଇଂରାଜୀରେ ମାଷ୍ଟର ଷ୍ଟ୍ରାଟେଜି ମଧ୍ୟ କୁହାଯାଏ, ଯେଉଁଥିରେ ଗୋଟିଏ ତୀରରେ ଅନେକ ଶିକାର ସଫଳତାର ସହ କରାଯାଇଥାଏ। ଏଥିରେ ଭି କାର୍ତ୍ତିକେୟ ପାଣ୍ଡିଆନ ବେଶ୍ ପାରଙ୍ଗମ ବୋଲି ଚର୍ଚ୍ଚା ହୁଏ। ରାଜନୀତିର ପାଠଶାଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଭାବେ ଅଭିହିତ କରାଯାଏ। ତେଣୁ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପଛରେ ମଧ୍ୟ ଏକ ସୁଚିନ୍ତିତ ଯୋଜନା ଥିବ ବୋଲି ବିଚାର କରାଯାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।